ଜୟ ଜଗନ୍ନାଥ। ଆଲୋଚନା କରିବା ଆଜି ଚୈତ୍ର ମାସରେ ଭାରତ ଯୁଦ୍ଧ। କ'ଣ ବିଷୟ ଆଲୋଚନା କରିବା?
ଚୈତ୍ର ମାସରେ ଭାରତ ଯୁଦ୍ଧ।
ଚୈତ୍ର ମାସରେ ଭାରତ ଯୁଦ୍ଧ ଏଇଟା କେବେ ଏବଂ ତିଥି କ'ଣ ଥିବ ନା ନାଇଁ? ମହାପୁରୁଷ ଯେତେ ସବୁ ଲେଖିଛନ୍ତି, ମାନେ ଦେଖ, ଫରେନ୍ କଣ୍ଟ୍ରି ତ ଅନେକ ମାନେ ଭବିଷ୍ୟବକ୍ତା ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ସେ ସବୁ କହିଛନ୍ତି ଅମକ ବର୍ଷ ଏଇଆ ଘଟିବ। ଭାରତ ଭୂଖଣ୍ଡରେ ମଧ୍ୟ ଅନେକ ଭବିଷ୍ୟବକ୍ତା ଭବିଷ୍ୟବାଣୀ କରିଛନ୍ତି। ଯେତେ ଯିଏ କଲେ ମଧ୍ୟ ପଞ୍ଚସଖାଙ୍କ ପରି କେହି କରିପାରି ନାହାନ୍ତି। ଆଉ ପଞ୍ଚସଖାଙ୍କ ଭିତରୁ ପ୍ରଭୁ ପରମ ପୁରୁଷ ଅଚ୍ୟୁତଙ୍କ ପରି ମଧ୍ୟ କେହି କହି ନାହାନ୍ତି। ଅଚ୍ୟୁତ କେବେ ହବ କହିଛନ୍ତି, କେଉଁ ମାସରେ କ'ଣ ଘଟିବ କହିଛନ୍ତି, ତିଥିବାର ନକ୍ଷତ୍ର ଯୋଗ କ'ଣ ଘଟି ପଡ଼ିଥିବ ସେ କଥା ମଧ୍ୟ ପ୍ରମାଣ ଦେଇଛନ୍ତି। ଆମ କଥାଟା ବୁଝି ହେଉଛି ନା ବୁଝି? ତେଣୁ ଏଇ ଯେଉଁ ହବ ଆମର ସମସ୍ତେ ଚତୁର୍ଥ ଯୁଦ୍ଧଟା ଆଗରୁ କହିଛି, ଆମେ ବାରମ୍ବାର କହିଛୁ। ଠାକୁର କ'ଣ 49 ଅଙ୍କରେ ମହାପୁରୁଷ କହିଥିଲେ ଅଚ୍ୟୁତ ଚତୁର୍ଥ ସମର ଆରମ୍ଭ ହେବ, ଆର ଉତ୍ପତ୍ତି ସ୍ଥଳ ରୁଷିଆ ହେବ, ରୁଷ ଆଗଭର ବା ମୁଖ୍ୟ ହେବ, ଏବଂ ପୁନର୍ବାର ଶେଷ ସ୍ଥାନ ହେଉଛି କେଉଁଠି? ଭାରତ ଭୂଖଣ୍ଡ। ବୁଝି ହେଉଛି ନା?
ଆଜ୍ଞା।
କାରଣ ସେ ପଦଟା ମନେ ପଡ଼େ, କହିଲେ ଜାର ଜାତ ସୁତ ପାଣ୍ଡ ବଙ୍କନାଥ ତାବାମେ କଙ୍କଡ଼ା ରଖିବ, ଚତୁର୍ଥ ସମର ହୋଇବ ଆରମ୍ଭ, ରୁଷିଆ ହେବ ବିମୁଖ। ବିମୁଖ ବୋଲେ ତ କ'ଣ? ଆଗ
ଷ୍ଟାର୍ଟ କରିବ।
ଦିଟୋ 49 ଅଙ୍କରେ କ'ଣ ହେଇଛି? ହେଇଛି ନା ନାହିଁ? ଏଗୁଡ଼ାକ କେହି ଜାଣିପାରୁନାହାନ୍ତି। ଆଚ୍ଛା, ଆଗଭର ଆଗୁଆ କିଏ କି ଯୁଦ୍ଧ କରିଛି?
ରୁଷ।
ରୁଷ। ବୁଝି ହେଉଛି ନା? ସେମିତି ଭାରତରେ ଗୋଟାଏ ମଧ୍ୟ ଯୁଦ୍ଧ ହବ, ବୁଝି ହେଉଛି? ସେଇଟା କେବେ ହବ? ଆରି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଶିବକଳ୍ପ ଶାସ୍ତ୍ର ବା ନବଘଣ୍ଟ ନିର୍ଘଣ୍ଟରେ ସେ କ'ଣ କଲେ? ପ୍ରମାଣ ଖୋଲିକି ଲେଖିଦେଇଛନ୍ତି। ସେ କ'ଣ କରିଛନ୍ତି? ଖୋଲିକି ଲେଖିଦେଇଛନ୍ତି। ଏମିତି କେହି ଲେଖି ନାହାନ୍ତି। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ସେ ସ୍ୱୟଂ ବିଷ୍ଣୁଙ୍କର ଗୋଟେ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଚ୍ୟୁତ ଗୋଲକନାଥ,
ଯାହା କୁହନ୍ତି ଅଚ୍ୟୁତ ଗୋଲକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପ। ବୁଝି ହେଉଛି ନା? ସେ ଗୋଟେ ଭଲ କଥା କହିଛନ୍ତି। ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବ ଖରେ। ବୁଝିପାରିଲ ନା?
ଆଜ୍ଞା।
ସେ ଆଗ ଅଙ୍କଟା କରିବା, ଅଙ୍କଟା କରିବା କେବେ ହେଉଛି। ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି, ଅର୍ଦ୍ଧ ବୋଲେ ତ ମନେ ହେଇଥାଏ ଦୁଇ, ଗୋଟେ ଶୂନ ବ୍ରହ୍ମ ସତାଶ ଜିରୋ, ତାକୁ ଦୁଇ ଭାଗ କରିଦେବା, ଗୋଟେ ମଝିରେ ଗୋଟେ ଗାର ମାରିଦେବା, କେଇଟା ଅଧା ହେଉଛି?
ଦୁଇଟା।
ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି, ମାନେ ତା ଦେହରେ କ'ଣ ହେଲା ଦୁଇ, ତା ଦେହରେ 5 ଲେଖିଦିଅ, ମିଶେଇବାକୁ କହିନାହାନ୍ତି, ସେ କହିଛନ୍ତି 5ଟାକୁ ଲେଖ। 5 ଲେଖିଲେ କେତେ ହବ? ଯଦି ବାମ ପଟେ ଲେଖା ହବ 52, ଡାହାଣ ପଟେ ଲେଖିଲେ କ'ଣ ହବ? 25। ଆଉ କଥାଟା ନା କିଏ ବୁଝିପାରୁନ?
ଆଜ୍ଞା।
ତାହେଲେ ସେ କହିଲେ କ'ଣ, ଯଦି ଆମେ ସେ ମହାପୁରୁଷ ଯେଉଁ କହିଲେ ତହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି, ଅର୍ଦ୍ଧ ବୋଲନ୍ତେ 2, ପଞ୍ଚଭୂତ ହେଲେ 5, ମିଶେଇବାକୁ କହିନାହାନ୍ତି, ଲେଖିବାକୁ କହିଛନ୍ତି। ଯଦି ଆମେ ବାଁ ପଟେ ଲେଖିଦେବା କେତେ ହେବ? 52 ହେଇଯିବ। ଏଇ ଡାହାଣ ପଟେ 2ରେ ଲେଖିଦେବା 25 ହେଇଯିବ। ବୁଝି ହେଉଛି ନା ବୁଝିବ? ତାହେଲେ ମୁଖ୍ୟତଃ ଆମେ ଧରିବା କେତେ? 25 ଅଙ୍କ, ମାନେ 25 ମସିହା କଥା କହୁନି, ଯୁଗାବ୍ଦ ଅଙ୍କ ଯୋଉ କୁହେ ହେଲା। ତାହେଲେ କ'ଣ ହେଲା? ଅଙ୍କ ହେଲା କେତେ? 25। ମଧୁମାସ ଦଶମୀରେ, ମଧୁମାସ ବୋଲେ କେଉଁ ମାସ?
ଚୈତ୍ର ମାସ।
ଚୈତ୍ର ମାସ ହେଲା। ବୋଲେ ଚୈତ୍ର ମାସ ଦଶମୀ ତିଥିରେ ଯୁଦ୍ଧଟା ହବ। ଅଙ୍କ ହେଇଥିବ କେତେ? 25 ଅଙ୍କ। ମଧୁ ମାସ ହେଇଥିବ, ମାନେ ଚୈତ୍ର ମାସ ହେଇଥିବ, ଦଶମୀ ତିଥି ହେଇଥିବ। ବାର କ'ଣ ହେଇଥିବ ନା ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବ ଖରେ,
ଗୁରୁବାର,
ମାନେ ଗୁରୁବାର ହେଇଥିବ। ତମେ କମ୍ପ୍ୟୁଟରରେ ମାନେ କାଲକୁଲେଟର ପାଞ୍ଚ ଦେଖ, 100କୁ 100% ସେ ପଡ଼ୁଛି ସେ ତିଥିଟା। ଅଙ୍କକୁ 25 ଅଙ୍କକୁ ଯୁଗାବ୍ଦ ଅଙ୍କ ଠିକ୍ 25 ପଡ଼ୁଛି, ଚୈତ୍ର ମାସ ପଡ଼ୁଛି, ଦଶମୀ ତିଥି ପଡ଼ୁଛି, ଗୁରୁବାର ପଡ଼ୁଛି। ଆମର କହିବାର କାରଣ, ଆମେ ଦୃଢ଼ତା କାହିଁକି କରୁ? ମହାପୁରୁଷ 600 ବର୍ଷ ତଳେ ଯେଉଁ ଗୁଟାକ ଲେଖିଥିଲେ, ଯଦି ଅଙ୍କ ତିଥି ବାର ସବୁ ଏକତ୍ରିତ ପଡ଼ୁଛି, ଠିକ୍ ମିଶୁଛି, ତାହେଲେ ସିଏ କହିଛନ୍ତି ଯୁଦ୍ଧଟା ହେବ। ତାହେଲେ ଯୁଦ୍ଧ କାହିଁକି ନ ହେବ? ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ବୁଝିପାରିଲ ନା ବୁଝିପାରିଲ? ଯେମିତି ଦୀପ ନିଭିଲା ବେଳକୁ ଜୋର ଜଳେ। ବର୍ତ୍ତମାନ ଦେଖ, ରାତି ପାହିଲା ସମୟ ହେଲାଣି, ତଥାପି ଏ ମାନବଙ୍କର କ'ଣ ହେଉଛି? ଚେତନା ଫେରୁ ନାହିଁ। କଥାଟା ବୁଝିପାରୁଛ? ତେଣୁ ଗୋଟେ ପଦ ମନେ ପଡ଼େ, ସେଇ ମହାପୁରୁଷ କହିଥିଲେ, ଆପଣା ହସ୍ତରେ ଜିହ୍ବାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ। ସୁକର୍ମ କୁକର୍ମ ବୁଝିପାରୁଥିଲେ ବୈକୁଣ୍ଠେ ସ୍ଥାନ ମିଳଇ। ଆମେ ଯଦିଓ ଆମ ହାତରେ ଆମ ଜିଭଟାକୁ କାଟିବା, ଆମକୁ କିଏ ରକ୍ଷା କରିବ? ଜଣେ ଯଦି ଗୋଟେ ଲୋକ ଯଦି ଆମ ଜିଭକୁ କାଟୁଥିବ, ଆଉ ଜଣେ ତାକୁ ରକ୍ଷା କରିବ। ଆମେ ଯଦି ନିଜକୁ ନିଜେ କାଟି ହେବା, ଆମକୁ କିଏ ରକ୍ଷା କରିବ? ଠିକ୍ ନା ଭୁଲ? ବର୍ତ୍ତମାନ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ନିଶ୍ଚିନ୍ତ ମହାପୁରୁଷଙ୍କ ବାଣୀ ସତ୍ୟତାରେ ପରିଣତ ହେବ। ଆଉ ବେଶୀ ଦିନ ବି ନାହିଁ, 25 ଅଙ୍କ ଚାହୁଁ ଚାହୁଁ ଆସିକି ହେଇଯିବ। ବୁଝିହେଉଛି? ସେଥିପାଇଁ କି ଧୈର୍ଯ୍ୟର ସହିତ ମଣିଷ ହେବାକୁ ଚେଷ୍ଟା କର। ଏବଂ ଏ ଯେଉଁ କାଳର କରାଳ ରୂପ ଆସୁଛି, କିପରି ଉଦ୍ଧାର ପାଇବା, ସେଥିପାଇଁ କର୍ମ କର। କର୍ମ ନ କରି ଖାଲି ହରି ହରି ହେଲେ କିଛି ମହତ୍ଵ ନଥାଏ। କର୍ମକୁ କରିବାକୁ ସାର ପଣ୍ଡିତ ଜନକ ବିଚାର ବା ବ୍ୟବହାର। ଆଜି ବୟସ ଅଛି, ମୁଁ ଇନ୍ଦ୍ରଚନ୍ଦ୍ର ମାନିବି ନାହିଁ। ଆରେ ନା, ଆମର କି ବୟସ ଅଛି, ଆମର କି ବଳ ଅଛି? ଆମେ କ'ଣ ପଞ୍ଚଭୂତ ସାଙ୍ଗେ ଆମେ ସମକକ୍ଷ? ପ୍ରକୃତି ଯିଏ ବଳୁଆ, ଆମ ମତରେ ଆମେ କହୁ, ଯିଏ ବଳୁଆ ଯଦି ପଞ୍ଚମହାଭୂତ ସହିତ ସଂଗ୍ରାମ କରିପାରିବ, ତାହେଲେ ସେ ଠିକ୍ କ୍ଷତ୍ରିୟ ବା ଠିକ୍ ବଳୁଆ। ଆଉ ମଣିଷକୁ ଆଖି ଦେଖେଇଦେବ, ତୁ ତ ହାଡ଼ ମାଂସ ରକ୍ତ, ଆମେ ବି ହାଡ଼ ମାଂସ ରକ୍ତ, ଆଉ ସେ ଆଖି ଦେଖିଲେ ତାର ମହତ୍ଵ କ'ଣ ଅଛି? ପ୍ରକୃତ ଯିଏ ବଳୁଆ, ଇଏ ପଞ୍ଚମହାଭୂତକୁ ପରାୟତ କରିବା ହେଉଛି ସେ ଶ୍ରେଷ୍ଠ। ଠିକ୍ ନା ଭୁଲ? ଯାହା ହଉ, ସେ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ସେଥିପାଇଁ କି ମହାପୁରୁଷ କ'ଣ କରିଛନ୍ତି, ମଧୁମାସକୁ କ'ଣ କରୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ବୋଲି କହିଛନ୍ତି। ସେ ମହାପୁରୁଷ ସଦିଚ୍ଛା ପୂର୍ଣ୍ଣ ହଉ, ଜଗତଗୁରୁ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।